ଓଡ଼ିଶାରେ କାର୍ଯ୍ୟକାରୀ ହୋଇନପାରେ କେନ୍ଦ୍ରର ବହୁଚର୍ଚ୍ଚିତ ପିଏମ୍ କିଷାନ ଯୋଜନା। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଥିବା ବେଳେ ରାଜ୍ୟ ସରକାର କିନ୍ତୁ ବିଭିନ୍ନ ଆଳ ଦେଖାଇ ଆହୁରି ସମୟ ମାଗିବା ପାଇଁ ସ୍ଥିର କରିଛନ୍ତି। ଏପରିକି କାଳିଆ ଯୋଜନାରେ ସବୁ ଅଫିସର ବ୍ୟସ୍ତ ବୋଲି ବି କହିବା ପାଇଁ ପଛାଇ ନାହାନ୍ତି କୃଷିମନ୍ତ୍ରୀ। ଫଳରେ ପିଏମ୍ କିଷାନ ବାବଦରେ ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ନବୀନ ସରକାରଙ୍କୁ ଜୋରଦାର ଢଙ୍ଗରେ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 24 ତାରିଖ ଉତ୍ତରପ୍ରଦେଶର ଗୋରଖପୁରରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ କିସ୍ତି ବାବଦକୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 2000 ଟଙ୍କା। ହେଲେ ଏଥିରୁ ବଞ୍ଚିତ ହୋଇପାରନ୍ତି ଓଡ଼ିଶା ଚାଷୀ। କାରଣ ପିଏମ୍ କିଷାନ ଲାଗି ନେଇ ଏଯାଏଁ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି ରାଜ୍ୟ ସରକାର। ଭୂମିହୀନ ଓ ଭାଗ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଦାବି ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଦେଇ ହାତ ବାନ୍ଧି ବସିଛନ୍ତି। ତେବେ ଏହି ଯୋଜନାକୁ ଲାଗୁ କରିବା ନେଇ ଆସାମ ଓ ଝାଡ଼ଖଣ୍ଡ କେନ୍ଦ୍ରଠାରୁ ସ୍ପଷ୍ଟୀକରଣ ମାଗିଥିବା ବେଳେ ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ଅଧିକ ସମୟ ଦେବାକୁ କହିଛନ୍ତି। ଯୋଜନା ଲାଗୁ ନେଇ ସରକାର ଚେଷ୍ଟିତ ଅଛନ୍ତି ଓ କେନ୍ଦ୍ରଠାରୁ ସମୟ ମଗାଯାଇପାରେ ବୋଲି କହି କଥା ବାରେଇ କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ କିଷାନ ଯୋଜନାରେ 40ରୁ 45 ଲକ୍ଷ ଚାଷୀ ଲାଭ ପାଇବେ। ତେବେ କାହିଁକି ଚାଷୀଙ୍କୁ ଯୋଜନାରୁ ବଞ୍ଚିତ କରାଯାଉଛି, ତାହା ବୁଝାପଡୁନି ବୋଲି ସେ କହିଛନ୍ତି।
କାଳିଆ ଯୋଜନା ପାଇଁ ସମସ୍ତେ କାମରେ ଲାଗିଛନ୍ତି ଏବଂ ତାଙ୍କୁ ମଧ୍ୟ ତାଲିକା ଦେବା ପାଇଁ ଆମେ ଚେଷ୍ଟିତ ଅଛୁ। ଆଜି ଆମେ ଦେଖିବୁ କ'ଣ ହେଉଛି। ହୁଏତ ଏଇ ତାଲିକାକୁ ଆଉ କିଛି ସମୟ ମଗାଯାଇପାରେ ବା ସେଇ ଦୃଷ୍ଟିରୁ ତାଙ୍କ ସହିତ ଅଫିସର ସ୍ତରରେ ତାକୁ ଦେଖିବୁ। ସେ ଦିଗରେ ଆମେ କେତେ ଦୂର ତାଙ୍କର ସର୍ତ୍ତ ଅନୁସାରେ ସେ ତାଲିକା ଦେବାରେ କେତେ ଦୂର ରାଜ୍ୟ ସରକାର ସମର୍ଥ।
କିଷାନ ଯୋଜନାରେ ପାଖାପାଖି 40-45 ଲକ୍ଷ ବି ଲାଭ ପାଇବେ। ଲାଭ କାହିଁକି ଓଡ଼ିଶାର ଚାଷୀମାନଙ୍କୁ ବଞ୍ଚିତ କରାଯାଉଛି, ଏଇଟା ମୁଁ ବୁଝିପାରୁନାହିଁ। ନବୀନ ପଟ୍ଟନାୟକ ମହାଶୟ ତାଙ୍କର ଜିଦ୍ଦିକୁ ଛାଡ଼ିକି ଓଡ଼ିଆ ଚାଷୀମାନଙ୍କୁ ହଇରାଣ ନ କରିକି କିଷାନ ଯୋଜନାକୁ ବି ଓଡ଼ିଶାରେ ଲାଗୁ କରିବେ, ଏଇଟା ମୋର ତାଙ୍କୁ ଅନୁରୋଧ।
ଯେଉଁ ଚାଷୀଙ୍କର 2 ହେକ୍ଟର ଭିତରେ ଚାଷ ଜମି ଥିବ ଓ ଫେବୃଆରୀ 2 ତାରିଖ ସୁଦ୍ଧା ଯାହା ପାଖରେ ଜମି କାଗଜପତ୍ର ଥିବ, ସେମାନେ ଯୋଜନାରୁ ଲାଭ ପାଇବେ। ତେବେ ନିଜସ୍ୱ କାଳିଆ ଯୋଜନାକୁ ଅଧିକ ଲୋକପ୍ରିୟ କରାଇବା ଚକ୍କରରେ ନବୀନ ସରକାର ସମୟ ଗଡ଼ାଉଛନ୍ତି କି? କାରଣ ଦିନକ ପରେ ବରଗଡ଼ରେ ରାଜ୍ୟ ସରକାର କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପ୍ରଦାନ କରିବେ। ଆସନ୍ତା 21 ତାରିଖରେ ସୋହେଲାରେ ପ୍ରାୟ 12 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 5000 ଟଙ୍କା ପ୍ରଦାନ କରିବେ ନବୀନ।
ଆମେ ଭାବୁଛୁ between 11 to 12 lakh ଚାଷୀ ବେନିଫିସିଆରିଜ୍ को स्मॉल फार्मर, मार्जिनल फार्मर ଭିତରେ ପାଇବେ। ଯୋଉ ପ୍ରୋଗ୍ରାମରେ ଅଛି ଆମର, because ଆମ ଯୋଉ ତୃତୀୟ ଫେଜ୍ ପାଇଁ ମଧ୍ୟ ଆମର ପ୍ରୋଗ୍ରାମ ଅଛି।
ନିଜ ଯୋଜନା ନେଇ ରାଜ୍ୟ ସରକାର ଏତେ ତତ୍ପର ଥିବାବେଳେ କେନ୍ଦ୍ରୀୟ ଯୋଜନାକୁ ନେଇ କାହିଁକି ଉଦାସୀନ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଆୟୁଷ୍ମାନ ଭାରତ ଭଳି ପିଏମ୍ କିଷାନ ଲାଗୁ କଲେ କାଳେ ମୋଦି ସରକାର ମାଇଲେଜ ନେଇଯିବେ, ରାଜ୍ୟ ସରକାରଙ୍କୁ ସେଇ ଭୟ ଘାରିନି ତ? ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।